ବେଙ୍ଗାଲୁରୁରେ ପ୍ରଥମ ଥର ପାଇଁ ବିଭିନ୍ନ ଓଡ଼ିଆ ସଂଗଠନ ଦ୍ୱାରା ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ବେଙ୍ଗାଲୁରୁର ମନେଲା କୋଲାଲ ସରକାରୀ ହାଇସ୍କୁଲ ପରିସରରେ ମା ବିଦ୍ୟାଦାତ୍ରୀଙ୍କର ପୂଜା ଧୁମଧାମରେ ପାଳିତ ହୋଇଛି। ସକାଳୁ ରୀତିନୀତି ଅନୁସାରେ କଳସ ପୂଜା ପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପୂଜାରେ ହଜାର ହଜାର ଓଡ଼ିଆ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ସରସ୍ୱତୀ ପୂଜାଟା ବି ବାଙ୍ଗାଲୋର ଫର୍ the first time ଏଠି ହେଇଛି ଏତେ ବଡ଼ ଆକାରରେ। ସେଥିପାଇଁ ଆମେ ସବୁ ଆସୋସିଏସନ୍, ସବୁ ବାଙ୍ଗାଲୋର ଓଡ଼ିଆମାନଙ୍କୁ ଧନ୍ୟବାଦ ଦେଉଛୁ। ଆସିକି ଏଠାରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ସରସ୍ୱତୀ ପୂଜାଟାକୁ ଖୁବ୍ ସଫଳ କରିପାରିଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦ ବି ଭିକ୍ଷା କରିପାରିଛନ୍ତି। ଆମେ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଆମେ ସବୁ ଓଡ଼ିଆମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରଥମ ଥର ପାଇଁ ମାଙ୍କର ପୂଜା ହେଇଛି, ପ୍ରଥମ ବର୍ଷ ହେଇଛି। ସବୁ ଓଡ଼ିଆ ଆସୋସିଏସନ ମିଶିକିରି ଏଇଠି କରିଛନ୍ତି ଏଇ ପୂଜା ଆଉ ବହୁତ ଭଲସେ ହେଇଛି। 3-4 ହଜାର ଲୋକ ପ୍ରସାଦ ବି ପାଇଛନ୍ତି। ବହୁତ ଶାନ୍ତିରେ ଲୋକ ପ୍ରସାଦ ପାଇକି ପୁଷ୍ପାଞ୍ଜଳି ଦେଇକି ଯାଇଛନ୍ତି ଏଠୁ। ଏମିତି ମୁଁ ଠାକୁରଙ୍କୁ ଡାକୁଛି, ପ୍ରତିବର୍ଷ ଏଇଠି ଏମିତି ଲୋକ ହୁଅନ୍ତୁ।
ଗୋଟେ ଭଲ ଲାଗୁଛି, କାହିଁକି ନା ବାଙ୍ଗାଲୋରରେ ଓଡ଼ିଆ ଲୋକମାନେ ଗୋଟେ ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ଆଉ ଏତେ ଲୋକମାନଙ୍କ ସାଙ୍ଗରେ ଓଡ଼ିଆ ଭାଇ ଭଉଣୀମାନେ ସବୁ ମିଶିକି ଯାହା ସବୁ କରିଛନ୍ତି, ସୋ ସେଥିପାଇଁ ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି।
ଏ ସରସ୍ୱତୀ ପୂଜା ଆମେ ଏଇ ବର୍ଷ ବାଙ୍ଗାଲୋରରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କଲୁ। ଯେତେ ଓଡ଼ିଆ କମ୍ୟୁନିଟି ଅଛି ବାଙ୍ଗାଲୋରରେ, ସମସ୍ତେ ସବୁ କମ୍ୟୁନିଟି ମିଶିକି ଆମେ ଗୋଟେ ପ୍ରଥମ ଥର ପାଇଁ ସରସ୍ୱତୀ ପୂଜା ଆୟୋଜନ କରିଛୁ।
ଏଠି ପ୍ରଥମ ଥର ପାଇଁ ବାଙ୍ଗାଲୋରରେ 20ଟା ଅର୍ଗାନାଇଜେସନ୍ ମିଶିକି ଏତେ ବଡ଼ ଧରଣର ଫାର୍ଷ୍ଟ ଟାଇମ୍ ପାଇଁ ସରସ୍ୱତୀ ପୂଜା ହେଉଛି, ଯେଉଁଟାକି ଆମର ପରମ୍ପରାକୁ ବଜାୟ ରଖିବା ପାଇଁ। ଓଡ଼ିଶାରେ ଆମେ ଛୋଟବେଳେ ସ୍କୁଲରେ ସବୁଆଡ଼େ ଯେହେତୁ ହୁଏ, ଆଜି ରବିବାର ବି ପଡ଼ିଛି, ତେଣୁ ୟା ପରେ ବହୁତ କଲଚରାଲ ପ୍ରୋଗ୍ରାମ ବି ବହୁତ ଭଲ ହେଉଛି ସାଇଡ଼୍ରେ।